ଇଣ୍ଡଷ୍ଟ୍ରିଆଲ ହବ୍ ହେବ ଓଡ଼ିଶା। ମେକ୍ ଇନ୍ ଓଡ଼ିଶାରେ ଆସିଥିବା ପୁଞ୍ଜିନିବେଶ ପ୍ରସ୍ତାବକୁ ଗ୍ରାଉଣ୍ଡିଂ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ରାୟଗଡ଼ା କଂସାରୀଗୁଡ଼ାରେ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଆଜି ବୁଝାମଣାପତ୍ର କରିଛି ହିଣ୍ଡାଲକୋ ଲିମିଟେଡ୍। ଆଉ ସରକାର କହିଛନ୍ତି, କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବାକୁ ଥିବା ସର୍ବବୃହତ ନିପ୍ପନ ଷ୍ଟିଲ୍ ଦ୍ରୁତ ଗତିରେ ଆଗେଇ ଚାଲିଛି କାର୍ଯ୍ୟ।
ଆହୁରି ସମୃଦ୍ଧ ହେବ ଓଡ଼ିଶା। ରାୟଗଡ଼ା କଂସାରୀଗୁଡ଼ାରେ ହିଣ୍ଡାଲକୋ ଲିମିଟେଡ୍ ପ୍ରତିଷ୍ଠା କରିବ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ। ରିଫାଇନାରୀ ପାଇଁ ଦୀର୍ଘମିଆଦୀ କଞ୍ଚାମାଲ ଲିଙ୍କେଜ ପାଇଁ ଓଏମ୍ସି ଏବଂ ହିଣ୍ଡାଲକୋ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ବୁଝାମଣାପତ୍ର। କଳାହାଣ୍ଡିର କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣିରୁ ଦୀର୍ଘମିଆଦୀ ସୂତ୍ରରେ କଞ୍ଚାମାଲ ଯୋଗାଇବ ଓଏମ୍ସି। 8,000 କୋଟି ଟଙ୍କା ପୁଞ୍ଜିନିବେଶରେ ବାର୍ଷିକ ଉତ୍ପାଦନ ହେବ 2 ମିଲିୟନ ଟନ୍ ଆଲୁମିନା। ଏହା ସମ୍ପୂର୍ଣ୍ଣ ଭାବେ ଗ୍ରୀନଫିଲ୍ଡ ପ୍ରକଳ୍ପ ହେବ। ପ୍ରକଳ୍ପ ସମ୍ପୂର୍ଣ୍ଣ ଉତ୍ପାଦନକ୍ଷମ ହେଲେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ 5,000 ଲୋକଙ୍କୁ ନିଯୁକ୍ତି ମିଳିବ। ବୁଝାମଣାପତ୍ର ଅନୁଯାୟୀ ନିଯୁକ୍ତି କ୍ଷେତ୍ରରେ ଓଡ଼ିଆଙ୍କୁ ପ୍ରାଥମିକତା ମିଳିବ। ଏହାବାଦ ରାୟଗଡ଼ାରେ ଏକ ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା କରିବ କମ୍ପାନୀ। ପ୍ରାଥମିକ ପର୍ଯ୍ୟାୟରେ ସିଧାସଳଖ ନିଯୁକ୍ତି ପାଇବେ 5,000 ଲୋକେ। ଭର୍ଚୁଆଲ ପ୍ଲାଟଫର୍ମରେ ଯୋଗଦେଇ ଆଦିତ୍ୟ ବିର୍ଲା ଗ୍ରୁପର ଚେୟାରମ୍ୟାନ୍ କୁମାର ମଙ୍ଗଲମ ବିର୍ଲା କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଓଡ଼ିଶା ଦ୍ରୁତ ଶିଳ୍ପାୟନର କ୍ଷେତ୍ରରେ ଆଗକୁ ବଢୁଛି। ପ୍ରକଳ୍ପ ପାଇଁ ରାୟଗଡ଼ାବାସୀଙ୍କ ସହଯୋଗ ଲୋଡ଼ିବା ସହ ଓଡ଼ିଶାକୁ ଶିଳ୍ପ ହବ୍ କରିବା ସରକାରଙ୍କର ମିଶନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
2 ମିଲିୟନ ମେଟ୍ରିକ୍ ଟନ୍ ବିଶିଷ୍ଟ ଆଲୁମିନା ପ୍ଲାଣ୍ଟ ସେଠି ସ୍ଥାପନ କରାଯିବ କଂସାରୀଗୁଡ଼ାରେ, ଯାହାଫଳରେ କି ସେଠି ଆମର ପାଖାପାଖି 1,000ରୁ 1,500 ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ହେବ ଆଉ ପାଖାପାଖି 5,000ରୁ 7,000 ଲୋକ ସେଠି ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇବେ।
ये रिफाइनरी यूनिकनेस ହେଲା କି जो रॉ मटेरियल ଅଛି, that raw material will be brought with mechanized transportation and this will be highly environment friendly refinery. This will provide more opportunities for value addition in smelter, in aluminum foils, in aluminum wagon making, in aluminum tray, other component making in the state of Odisha.
ସେପଟେ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଦେଶର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ। ବାର୍ଷିକ 24 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଶିଳ୍ପ ପ୍ରତିଷ୍ଠା କରିବ ନିପ୍ପନ ଷ୍ଟିଲ୍। ଏହି ପ୍ରକଳ୍ପରେ 1 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ହେବାକୁ ଥିବାବେଳେ ପ୍ରକଳ୍ପ ପ୍ରକ୍ରିୟା ଆଗେଇଛି। ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି ସରକାର। ଜଙ୍ଗଲ ଏବଂ ପରିବେଶ କ୍ଲିୟରାନ୍ସ, ରାସ୍ତା, ପାଣି ପାଇଁ ଆବଶ୍ୟକ ପଦକ୍ଷେପ ହାତକୁ ନିଆଯାଇଛି। କାଗଜପତ୍ର ପ୍ରକ୍ରିୟା ବି ଜାରି ରହିଛି। କେନ୍ଦ୍ରାପଡ଼ା ପ୍ରକଳ୍ପ ବୃହତ ପ୍ରକଳ୍ପ ହୋଇଥିବାରୁ ସମୟ ଲାଗୁଥିବା କହିଛନ୍ତି ବିଭାଗୀୟ ସଚିବ। ନିପନ ଷ୍ଟିଲ୍ର ପାରାଦୀପ ପ୍ରକଳ୍ପ ପାଇଁ ବି ପ୍ରକ୍ରିୟା ଆରମ୍ଭ ହୋଇଛି। ପାରାଦୀପ ପ୍ଲାଣ୍ଟ ଜମି ଅଧିଗ୍ରହଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପରିବେଶ ମଞ୍ଜୁରୀ ପାଇଁ ଅପେକ୍ଷା କରାଯାଇଛି। ପରିବେଶ ମଞ୍ଜୁରୀ ମିଳିବା ପରେ 3ରୁ 4 ମାସ ଭିତରେ ଆରମ୍ଭ ହେବ କାର୍ଯ୍ୟ।
ଆର୍ସେଲରମିତ୍ତଲ ନିପନ ଷ୍ଟିଲ୍ର ଦୁଇଟି ପ୍ରୋଜେକ୍ଟ ଆମର ରାଜ୍ୟରେ ଚାଲିଛି, ପାରାଦୀପରେ ଏବଂ କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ପ୍ରୋଜେକ୍ଟରେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ବହୁତ ଦ୍ରୁତ ଗତିରେ ଚାଲିଛି। ପାରାଦୀପରେ ଯେଉଁ ତାଙ୍କର ପ୍ଲାଣ୍ଟ ଅଛି 7 ମିଲିୟନ ଟନ୍ସ, ତାର ଲ୍ୟାଣ୍ଡ ଆକ୍ୱିଜିସନଟା ପ୍ରାୟ ସରିବାକୁ ଆସିଲାନି। 3-4 ମାସ ଭିତରେ ସେଇଟା ଆସିଯିବାର ସମ୍ଭାବନା ଅଛି। ଖୁବ୍ ଶୀଘ୍ର ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ।
2021-23 ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ 10 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ମିଳିଥିବା ବେଳେ ଗ୍ରାଉଣ୍ଡିଂ କରିବାକୁ ପ୍ରକ୍ରିୟା କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।